ଆମର ଆଜିର ଅତିଥି ମିଷ୍ଟର ସ୍ମୃତିରଞ୍ଜନ ମହାନ୍ତି ଏବଂ କୁମାର ଗୌରବ ସାର୍ ଆସି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଆସନ ଅଳଙ୍କୃତ କରିବା ପାଇଁ। ଜୋରଦାର କରତାଳି ହେଇଯାଉ, ଯାହାଙ୍କୁ ଓଡ଼ିଶାର ଘରେ ଘରେ ନଟିଆ ଆଉ ନେଉଳ ନାମରେ ପରିଚିତ ଅଛନ୍ତି। କାହିଁକି ନା ପିଲାମାନଙ୍କର ଭାତ ଥାଳି କେବେ ନଟିଆ ବିନା ଉଠିବନି, ଏଇଟା ଆମେ ସମସ୍ତେ ମା ବାପା ମାନେ ବିଶେଷ କରି ଜାଣନ୍ତି। ଜୋରଦାର କରତାଳି ହେଇଯାଉ ଆମର ପ୍ରିୟ ନଟିଆ ଭାଇ ଏବଂ ନେଉଳ ଭାଇଙ୍କ ପାଇଁ, ସ୍ମୃତି ରଞ୍ଜନ ମହାନ୍ତି ସାର୍ ଏବଂ କୁମାର ଗୌରବ ସାର୍ଙ୍କ ପାଇଁ।
ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନେ, ବକ୍ତବ୍ୟ ଦେଇସାରିଛନ୍ତି ଆମର ଭିକାରୀ ଭାଇ, ଆମର ବିନୟ ବାବୁ, ପ୍ରଣୟ ବାବୁ, ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ନଟିଆ ନେଉଳଙ୍କଠୁ ଆରମ୍ଭ କରି ଆହୁରି ଅନେକ ମଞ୍ଚ ଉପରେ ଅଛନ୍ତି। ବିଶେଷ କରି
ଥିଲି ଆଜିର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ସାର୍ଙ୍କ ପାଇଁ ଆମେ ଗୋଟେ ସରପ୍ରାଇଜ ରଖିଛୁ। ଗୋଟେ ଛାତ୍ରମାନଙ୍କ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଇଡେନ୍ ସ୍କୁଲ ତରଫରୁ ସାର୍ଙ୍କୁ ଗୋଟେ ସୁନ୍ଦର ଗୀତଟେ ଭେଟି ଦେବାକୁ ଯାଉଛନ୍ତି। ଜୋରଦାର କରତାଳି ହେଇଯାଉ।
ଆମର ସ୍ମୃତିରଞ୍ଜନ ମହାନ୍ତି, ନଟିଆ ଭାଇ।
ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ହାସ୍ୟ ଅଭିନେତା ୟୁଟ୍ୟୁବର, ନଟିଆ ଆଉ ନେଉଳ। ଦୁଇ ଜଣ ଭାଇଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ମାଟିରେ ପହଞ୍ଚିଥିବାରୁ।
କୁମାର ଗୌରବ ସାର୍ଙ୍କୁ ସମ୍ବର୍ଦ୍ଧନା କରାଯିବ, ଯିଏକି ନେଉଳ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ, ଛୋଟ ପିଲାମାନଙ୍କ ହୃଦୟ ଭିତରେ। ନଟିଆ ଭାଇ ଆଉ ନେଉଳ ଭାଇ, ଆଜି ତାଙ୍କର ପରଫର୍ମାନ୍ସ ଆମେ ଦେଖିବା।
ସବୁ ପାଠ ପଢୁଛ ତ?
ମାନେ ତୁ କଣ ପାଠ ପଚାରିବୁ ନା କଣ?
ରୁହ, ପାଠ ପଢୁଛୁ? ପାଠ ପଢୁଛୁ? ଏ ପୁଅ, କହିଲୁ ତୁ କାହା ଝିଅ?
ହଲେ ଥିଏ କନଫ୍ୟୁଜ ହେଇକି ଠିଆ ଲଗୁଥିଲେ, ଜାଣିପାରିଲି।
କହିଲୁ ପୁଅ, ତୁ କହିଲୁ କାହା ଝିଅ? ତୁ କହ, ତୁ କାହା ଝିଅ କହିଲୁ?